କରୋନା ପାଇଁ ଲକଡାଉନ ସମୟରେ ଗରିବ ଓ ଦିନମଜୁରିଆଙ୍କୁ ହନ୍ତସନ୍ତ କରି ଟଙ୍କା ମାଗିବାରେ ଲାଗିଛନ୍ତି ସାପ୍ତାହିକ ଓ ମାସିକ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ। ଏମିତିକି ଟଙ୍କା ନ ଦେଇପାରିଲେ ଚକ୍ରବୃଦ୍ଧି ସୁଧ ଦେବାକୁ ପଡ଼ିବ ବୋଲି ସେମାନେ ଧମକ ଚମକ ଦେଉଛନ୍ତି। ସେହି କ୍ରମରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୌରପାଳିକା 2 ନମ୍ବର ୱାର୍ଡର ଗତିଗୁଡ଼ା ଓ ଡେପଗୁଡ଼ାଠାରେ ମାସିକ ଓ ସାପ୍ତାହିକ ଗ୍ରୁପ ଯଥା ଏସ୍କେଏସ୍, ସୂର୍ଯ୍ୟ ଗ୍ରୁପ, ଭାରତ ଗ୍ରୁପ ଓ ଗ୍ରାମଶକ୍ତି ଗ୍ରୁପ ଭଳି ପ୍ରାଇଭେଟ ଏଜେନ୍ସି ଜବରଦସ୍ତ ଋଣ ଟଙ୍କା ଆଦାୟ କରୁଛନ୍ତି। ତେବେ ଲକଡାଉନ 3 ମାସ ହେବ ଚାଲିଥିବା ବେଳେ ବର୍ତ୍ତମାନ ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମହିଳାମାନଙ୍କ କ୍ଷେତ୍ରରେ ଋଣ ଶୁଝିବା କଷ୍ଟକର ହୋଇପଡ଼ିଛି, ଯାହାକି ମହାମାରୀ କରୋନା ସମୟରେ ଗ୍ରୁପର ମା ମାନେ କାମ କରିବାକୁ କୁଆଡ଼କୁ ଯିବେ ଏବଂ ରୋଜଗାର ମଧ୍ୟ କେମିତି କରିବେ? ତେଣୁ ସେମାନଙ୍କର ଋଣ ଟଙ୍କା ସେମାନେ ଦେଇପାରୁନାହାନ୍ତି। ଫଳରେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରୀ ସ୍ତରରେ ସାହାଯ୍ୟ ଓ ସହଯୋଗ କାମନା କରୁଛନ୍ତି। ଅନ୍ୟପଟେ ମହିଳାମାନେ ନେଇଥିବା ଋଣ ପରିଶୋଧ କରିବାକୁ ସେମାନଙ୍କର ଇଚ୍ଛା ଥିଲେ ମଧ୍ୟ ଅର୍ଥ ନଥିବାରୁ ସେମାନେ ଋଣ କିସ୍ତି ଦେଇପାରୁନାହାନ୍ତି। ତେଣୁ ସେମାନଙ୍କୁ କିଛି ସମୟ ଦେଲେ ସେମାନେ ଋଣ ପରିଶୋଧ କରିବେ ବୋଲି କହୁଛନ୍ତି। ସେପଟେ ଫାଇନାନ୍ସ ଗ୍ରୁପର କର୍ମଚାରୀମାନେ ଜବରଦସ୍ତ ପଇସା ଆଦାୟ କରିବା ପାଇଁ ସାମାଜିକ ଦୂରତ୍ୱକୁ ବି ବେଖାତିର କରି ମହିଳାମାନଙ୍କୁ ଏକତ୍ରିତ କରୁଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମ୍ୟୁନିସିପାଲିଟି ପୌରପାଳିକା ୱାର୍ଡ଼ ନମ୍ବର 2ରେ SHG ମହିଳାମାନଙ୍କର 3 ମାସ ଲକଡାଉନ୍ ହେତୁ କୌଣସି ଗ୍ରୁପ୍ ପଇସା କିମ୍ବା କୌଣସି ଗଭର୍ଣ୍ଣମେଣ୍ଟର କୌଣସି ବ୍ୟାଙ୍କ ବାଲାନ୍ସର ପଇସା ବାନ୍ଧିବା ପାଇଁ ସରକାର ଟାଇମ୍ ଦେଇଥିଲେ, 3 ମାସ ପୂର୍ତ୍ତି ହେଇନାହିଁ। ଉମରକୋଟରେ ଲକଡାଉନ୍ ପିରିୟଡ଼ରେ 10 ଗୋଟି ପଜିଟିଭ୍ ବାହାରିଲା ପିରିୟଡ଼ରେ ସଟ୍ଡାଉନ୍ ଘୋଷଣା କରିଥିଲେ ଜିଲ୍ଲାପାଳ ମହୋଦୟ। ସେଥିମଧ୍ୟରୁ ଉମରକୋଟ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 2ରେ ଦେଖିବାକୁ ପାଉଛୁ ଯେ ଢେପଗୁଡ଼ା ଆମ ଯେଉଁ SHG ଗ୍ରୁପ୍ର ମାଆମାନଙ୍କୁ ଜବରଦଖଲ ସପ୍ତାହ ଯେଉଁ ଗ୍ରୁପ୍ ବନ୍ଧା ହେଉଛି, ସେଥିରେ ବାନ୍ଧିବା ପାଇଁ ସାର୍ ବାଧ୍ୟ କରୁଛନ୍ତି।
ଲକଡାଉନର 3-4 ହଜାର ଅଲରେଡ଼ି କଲନ୍ତର ପଇସା ହିସାବ ଥିବାନ ସାର୍, ଲାଷ୍ଟକେ ତମେ ଦେବ। ତମେ ଫାଷ୍ଟ ବି କୁହାହେଇଛି ସେଟା ମା, ଆମର କମ୍ପାନୀର ନିୟମ ନି ସେ ମା, ହେଲା ଆମର ସରକାର ନିୟମ ସେଟା। ତମେ ସରକାର ସେଟା କହିପାର।
ସାର୍, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଲକଡାଉନ୍ ଥିଲା ତ 2 ଦିନ ତଳେ ସଟ୍ଡାଉନ୍ ହେଇଛି। ହେଲେ ଏ ଯେଉଁ ଗ୍ରୁପ୍ ବାଲି ମା ମାନେ ପଇସା ଆଣିବେ କେଉଁଠୁ?
କୋଉଠୁ ବୋଲେ ଦେଖ, ତାଙ୍କୁ ତ ଲୋନ୍ ଦିଆହେଇଛି ନା, ସେମାନଙ୍କୁ ଲୋନ୍ ଦିଆହେଇଛି ମାନେ ତ କଲେକ୍ସନ୍ ଚାଲିବ। ଆମେ ଫାଷ୍ଟ ଏକା କହିଛୁ।
ସାର୍।
ଲୋନ୍ ଦିଆହେଇଛି ମାନେ କଲେକ୍ସନ୍ ହେବ ବୋଲିକରି କହିଛୁ କି ନୁହେଁ ମା?
ସାର୍, କୁହା ହେଇଥିଲା, ଆମେ ମିଶା ମାନୁଛୁ କି କୁହା ହେଇଥିଲା ବୋଲିକିନା। ହେଲେ ନାଇଁ କି ସାର୍, ଏବେ ତ ସଟଡାଉନ ହେଇଗଲା, ଆମେ ତ ଜାଣିନଥିଲୁ ନା ଆଉ ଥରେ ଏମିତି ହବ ବୋଲିକିନା। ଲକଡାଉନ ହଉଥିଲା ଯେ ହଉଥିଲା, ଏବେ ବାହାରିବାକୁ ମଧ୍ୟ ମନା କରାହେଇଛି।
ତାପରେ ଶନିବାର ସଟଡାଉନ୍ ହେବା ବେଳେ ତମେ ମଙ୍ଗଳବାର ଦିନ ପୁଣି ସେମିତି କହିବ?
ନାଇଁ ସାର୍, ଏଇ ସପ୍ତାହରେ ତାଙ୍କୁ ଜାଣିନଥିଲେ ନା ହଠାତ୍ ଡାଉନ ହେଇ ସଟଡାଉନ ହେଲା ବୋଲିକିନା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।